କହୁଛି, ଏହି ପ୍ରକାର ଆପଣମାନେ ବିଶ୍ୱାସ କରନ୍ତୁ, ଏହି ପବିତ୍ର ପୀଠକୁ ଯଥାଶୀଘ୍ର ଆସନ୍ତୁ ଆଉ ଏହି ପବିତ୍ର ପୀଠରେ।
So hello guys, welcome to my new vlog. ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଦେଖିପାରୁଛନ୍ତି, ଆମେ ଆଜି ଏଠି ଦାରିଙ୍ଗବାଡ଼ି ଟର୍ନିଂରେ ଛିଡ଼ା ହେଇଯାଉଛୁ, ଯେଉଁଟାରେ କି ବହୁତ ବଢ଼ିଆ ସିନ୍ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ଏପଟେ। ତ ଆଜି ଆମେ ଗୋଟେ ଟ୍ରିପ୍ରେ ଯାଉଛୁ, ଦେଖିପାରୁଥିବେ। କୋଉଠିକୁ ଯାଉଛୁ ଆମେ ଟିକେ କହୁନୁ? ଆମେ ଯାଉଛୁ ଆଜି ଦାନ୍ତଲିଂ। କ'ଣ ସବୁ ଅଛି ଦେଖିବା। ତାପରେ ସେଇଠି କ'ଣ କି ପାଣି ଗୋଟେ ମିଳୁଛି, ପୁରା ପବିତ୍ର ପାଣି, ଏଇଟା ବି ଦେଖେଇବୁ। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ବ୍ଲଗ୍କୁ ଏନ୍ଜୟ କରିବା। ଦେଖା ହେଉଛି ବ୍ଲଗ୍ରେ। ତ ଗାଇସ୍, ଦେଖିପାରୁଥିବେ ଗାଜଲବାଡ଼ି ଘାଟିର ଗୋଟେ ସିନ୍ ଅଛି। ଦେଖିପାରୁଥିବେ, ଏଇଠି ବହୁତ ବଢ଼ିଆ ସିନ୍ ଦେଖାଯାଉଛି। ଦେଖିପାରୁଥିବେ, ରାସ୍ତା କୋଉଠି ଅଛି କିଛି ଜଣା ପଡ଼ୁନି। ସିନ୍ଟା ବହୁତ ବଢ଼ିଆ ଦେଖାଯାଉଛି ଗାଇସ୍। ଗାଡ଼ି ରଖିକି ବି ଆଉଛନ୍ତି ଲୋକ ଦେଖିବା ପାଇଁ। ବହୁତ ବଢ଼ିଆ ସିନ୍ ଅଛି। କେତେଟା ଫଟୋ ଉଠେଇବା ଆଉ ଯିବା। ତ ଗାଇସ୍, ଏଇ ସିନ୍ଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଜଣାଇବେ। କ'ଣ ସେଟା ଦାନ୍ତଲିଂ ପୁରା?
ଦାନ୍ତଲିଂ।
ଗାଇସ୍, ସେଇ ପର୍ବରେ 3 ଦିନ ହେଉଛି ଯାତ୍ରାଟା। ତ ଆଜି ଆମେ ଲାଷ୍ଟ ଦିନ ଯାଉଛୁ। ତ ଆମେ ପାଖାପାଖି ହେଇଛୁ ବୋଧେ, ଦେଖିକି ଜଣା ପଡ଼ୁଛି। ଗାଜଲବାଡ଼ି ଘାଟି ଦେଖିପାରୁଥିବେ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ରହୁଛି, ଦେଖା ବ୍ଲଗ୍ରେ। ତ ଗାଇସ୍, ଦେଖିପାରୁଛନ୍ତି ଗାଜଲବାଡ଼ି ଘାଟି କେତେ ଡାଉନ୍, କେତେ ଗଡ଼ାତି ଆଉ କେତେ ଟର୍ନିଂ ଅଛି ଦେଖିପାରୁଥିବେ। ମୁଣ୍ଡ ଖରାପ ଟର୍ନିଂ ଗାଇସ୍, ଦେଖିପାରୁଥିବେ। ବାଇକ୍ ଚଲେଇବାକୁ ଡର ଲାଗୁଛି। ରାସ୍ତା ପୁରା ଖତରନାକ ହେଇଛି, ଦେଖିପାରୁଥିବେ। ଆପଣ କେବେ ଏମିତି ରାସ୍ତା ଦେଖିଥିଲେ କହିବେ, କମେଣ୍ଟରେ ଜଣାଇବେ। ଦେଖିପାରୁଛନ୍ତି କେମିତି ବସ୍ ଆସୁଛି, ଜାଗା ହେଉନି। ଆମେ ଟିକେ ଏଠି ସାଇଡ଼୍ ଦେଇଦେବା। ଆମେ ବି ଯାଉଛୁ, ଏବେ ପହଞ୍ଚିନୁ। ଆଉ ପ୍ରାୟ ଥିବ 20-25 କିଲୋମିଟର ଖଣ୍ଡେ ଥିବ। ଦେଖିପାରୁଥିବେ, ଏଇଟା ଗାଜଲବାଡ଼ି ଘାଟିଟା ପୁରା ସଦର ଟର୍ନିଂ। ଏଠି ଗାଡ଼ି ବୁଲୁ ନାହିଁ, ବ୍ରେକ୍ କରିକି ଆହୁରି ବୁଲେଇବାକୁ ପଡ଼ୁଛି ଲମ୍ବା ଗାଡ଼ି ହେଲେ। ତ ଦେଖିପାରୁଥିବେ କେତେ ଗାଡ଼ି ଆଉଛନ୍ତି। ତ ଗାଇସ୍, ବାଇକ୍ରେ ଗଲାବେଳକୁ ଭିଡ଼ିଓ ବନେଇବାର ଭଲ ନାହିଁ। ମୁଁ ଗୋଟେ ହାତରେ ଭିଡ଼ିଓ ବନାଉଛି, ଗୋଟେ ହାତରେ ବାଇକ୍ ଚଲାଉଛି, ଦେଖିପାରୁଥିବେ। ତ ରଖୁଛି ଗାଇସ୍, ମୁଁ ପରେ ଦେଖାଉଛି। ଦେଖିପାରୁଥିବେ, ଆସିକି ଆମେ ପହଞ୍ଚି ଯାଉଛୁ ଖଜୁରୀପଲ୍ଲୀ। ଖଜୁରୀପଲ୍ଲୀ କ'ଣ ଲେଖା ହେଇଛି ତା ସାଇଡ଼୍ରେ ଅଛି। ଦେଖିପାରୁଥିବେ କେତେ ବଡ଼ ପାହାଡ଼ ପର୍ବତ, ସୁନ୍ଦର ଦେଖାଯାଉଛି। ତା ଉପରକୁ ଯାଇକି ଦେଖିଲେ ସବୁ ଦେଖାଯାଉଥିବ। ଦେଖିପାରୁଥିବେ, ଏପଟେ ସବୁ ମସ୍ତ ସିନ୍ଟା ଅଛି, ଦେଖିପାରୁଥିବେ।
2,000 years later.
Guys, ଦେଖିପାରୁଥିବେ, ଆଇକି ପହଞ୍ଚି ଯାଇଛୁ ଆମେ ଏଇଠି। ତା ଏପଟେ ହେଉଛି ଗେଟ୍ଟା, ଦେଖିପାରୁଛନ୍ତି। ଦେଖିପାରୁଥିବେ କେତେ ଗହଳି ଆଇଛନ୍ତି ଲୋକ, କେତେ ଯାଉଛନ୍ତି। ଦେଖିପାରୁଥିବେ, ସେପଟେ ଅଛନ୍ତି ଆଉ ବାକି ଏପଟେ ଗାଡ଼ି ରଖୁଛନ୍ତି। ଦେଖିପାରୁଥିବେ କେତେ ଗହଳି ଅଛନ୍ତି। ଆଉ ସେଇ ଜାଗାଟା କାହିଁ ଦେଖାଯାଉନି। ସେଇ ପାହାଡ଼ ଯେଉଁଟା ଅଛି, ସେଇ ପାହାଡ଼ରେ ଦେଖିପାରୁଥିବେ ଏପଟୁ ଏତେ ଏତେ ଗହଳି। ଚାଲନ୍ତୁ ଯିବା ସେଇ ପାଖରୁ ଦେଖିବା କେତେ ଗହଳି ଅଛନ୍ତି, କେତେ ଗହଳି, କେତେ ଗାଡ଼ି ଆଇଛନ୍ତି ଦେଖିପାରୁଥିବେ। ଏପଟେ ଟିକେ ଦେଖାଯାଉଛନ୍ତି କେତେ ବଡ଼ ବଡ଼ ବସ୍।
ବାଇକ୍ ଦେଖ।
ତ ଗାଈ ଦେଖୁଛନ୍ତି କେତେ ଗହଳି ଅଛନ୍ତି, କେତେ ଗାଡ଼ି ଗୁଡ଼ା ସେପଟେ ରଖିଛନ୍ତି ଆଉ କେତେ ବଜାର ବହିଛି ଦେଖିପାରୁଥିବେ। ବାଇକ୍ ଦେଖ ଗାଇସ୍, ବାଇକ୍। ଆମର ବାଇକ୍ ତ କୋଉଠି ରଖିଛି କିଛି ଦେଖାଯାଉନି, କାଢ଼ିଲା ଆଉ ଗାଣ୍ଡି ଫାଟିଯିବ। ଦେଖିପାରୁଥିବେ, ଏଇଟା ଲିଆମୁଡ଼ି ସବୁ ଅଛି, ଦୋକାନ ବଜାର ସବୁ କରିଛନ୍ତି, ଦେଖିପାରୁଥିବେ। ସେଇ ପାହାଡ଼ ଉପରକୁ ଯିବାକୁ ପଡ଼ିବ ଆମକୁ। ପାହାଡ଼ ଦେଖିପାରୁଥିବେ ସେପଟେ, ସେ ପାହାଡ଼କୁ ଯିବାକୁ ପଡ଼ିବ। ତ ଗାଈ ଦେଖୁଛନ୍ତି, ଏପଟେ ବଜାର ବଇଛି, ବୁଲି ଆସନ୍ତୁ। କାହାକୁ ମାଣ୍ଡୁକୁ ଧରିକି ଆଇଛନ୍ତି, ଆସନ୍ତୁ ଏଇଟା କିଣିବେ। ସୁନା ରୂପା ସବୁ 100 ଟଙ୍କାରେ ବିକୁଛନ୍ତି, ଦେଖିପାରୁଥିବେ। ଲୁଗା କପଡ଼ା ଡ୍ରେସ୍ ପୋଷାକ ସବୁ ଅଛି, ସବୁ କିଣାକିଣି ଚାଲିଛି। ତୁ କ'ଣ କିଣିବୁ ନା କି? କିଛି କିଣିବୁ ନା? ଆଗ ସିଆଡ଼େ ଯିବୁ। ଆପଣଙ୍କ ତ ବଜାର ବୁଲେଇଲୁ, ଚାଲନ୍ତୁ ଯିବା ସେପଟେ ପାହାଡ଼ ଉପରକୁ ଯିବା, ବୁଲିଯିବା। ଟାଟୁ ବନେଇବୁ? ଟାଟୁ ଦେଖିପାରୁଥିବେ ଗାଇସ୍, ଟାଟୁ ବନାଉଛନ୍ତି ଏଠି, ଟାଟୁ ବନାଉଛନ୍ତି। ତ ଗାଇସ୍ ଦେଖିପାରୁଥିବେ, ଚଷମା ଗୋଟେ କିଣିଛି ମୁଁ, କେମିତି ଲାଗୁଛି? ଭଲ ଲାଗୁଛି ନା? ଦେଖିପାରୁଥିବେ, ଏଇଟା ହେଉଛି ସେ ପାହାଡ଼ ପର୍ବତ ଉପରକୁ ଯିବାର ରାସ୍ତା, ଦେଖିପାରୁଥିବେ। ସେଟା ହେଉଛି ଗେଟ୍ଟା। ବର୍ତ୍ତମାନ ଯିବା ଆମେ ସେ ଭିତରକୁ, ଦେଖିପାରୁଥିବେ। ଚାଲନ୍ତୁ ପ୍ରବେଶ କରିବା ଏ ଗେଟ୍ ଦ୍ୱାର। ତ ଦେଖିପାରୁଥିବେ, ବର୍ତ୍ତମାନ ପ୍ରବେଶ କରୁଛୁ ଗେଟ୍ ଭିତରକୁ। ପ୍ରବଳ ଗହଳି ଆଉ ପୁଣି ସାଉଣ୍ଡ ଇଆଡ଼େ। ଆମେ ସେ ଉପରକୁ ଯାଇକି ଆସିବୁ, ଦେଖେଇବି ମୁଁ ସେ ଉପରକୁ କେମିତି ଭିଉ ଦେଖାଯାଉଛି। ତ ଗାଈ ଦେଖୁଛନ୍ତି, ପାଖାପାଖି ପହଞ୍ଚିଗଲୁଣି। ଆମେ କେତେ ଦୂର ଥିଲୁ ସେପଟେ, ଏବେ ଯାଉଛୁ, ଆଉ ଟିକେ କମ୍ ବାଟ ଅଛି। ଦେଖିପାରୁଥିବେ, ତରଭୁଜ ଖାଉଛନ୍ତି, ଦେଖନ୍ତୁ ତରଭୁଜ ଅଛି ଏପଟେ, ଆଖୁ ରସ ଅଛି। କୋଉ ଯାତ୍ରାରେ ବି ଏତେ ଗହଳି ହେବନି, ଦେଖିପାରୁଥିବେ, ମୁଣ୍ଡ ଖରାପ ଗହଳି ଅଛି। କୁଆଡ଼େ ପଇଯିବା ଆମେ ଜାଣିପାରୁନୁ। ତ ଚାଲନ୍ତୁ ଗାଈ ସେପଟେ ଯିବା, ଏପଟେ ଦେଖିବା କ'ଣ ଅଛି।
ଆମେ ସିଆଡ଼େ ଯିବା, ତମ ସେ ଉପରେ।
ସରି ଗାଇସ୍, ଆମେ ଇଆଡ଼େ ପର୍ବତ ଉପରକୁ ଟିକେ ଯିବୁ।
औरत का चक्कर बाबू भैया, औरत का चक्कर बहुत बेकार होता।
ପର୍ବତ ଉପରେ ଆପଣମାନଙ୍କୁ ଟିକେ ସିନ୍ ଦେଖେଇବୁ, ଦେଖିବେ ଉପର ବି ଆପଣମାନଙ୍କୁ ଦେଖେଇବୁ। ଗାଇସ୍, କ'ଣ କହିବି ଆଉ, ଏଇଠି ବର୍ତ୍ତମାନ 5 ଷ୍ଟାର୍ଟ ହେଲାଣି, ଦେଖିପାରୁଥିବେ 5 ଯାକ। ଏବେ କେତେ ଉପରକୁ ଯିବାକୁ ପଡ଼ିବ ଗାଇସ୍, ଦେଖେଇବି ମୁଁ ଉପରଟା ଭିଉ। ବହୁତ ଖରା, ଦେଖିପାରୁଥିବେ, ସେପଟେ ଚାଲିଛି ପ୍ରୋଗ୍ରାମଟା। ବର୍ତ୍ତମାନ ଯିବା ଉପରକୁ, ବହୁତ ହାଲିଆ ଗାଇସ୍। ତ ଗାଇସ୍ ଦେଖୁଛନ୍ତି, କେତେ ବଡ଼ ମୂର୍ତ୍ତି ଅଛି ଏପଟେ, ଦେଖିପାରୁଛନ୍ତି। ଓ ବହୁତ ହାଲିଆ ଗାଇସ୍, ଭାତ ନ ଖାଇକି ଆଇଛୁ, ବହୁତ ଭୋକ ଲାଗୁଛି। ଦେଖିପାରୁଥିବେ କେତେ ଗହଳି ଅଛନ୍ତି, କେତେ ଲୋକ ଆଇଛନ୍ତି, ମୁଣ୍ଡ ଖରାପ ଗହଳି ଗାଇସ୍।
କେବେ ଦେଖିଥିଲୁ ଗହଳି?
କେବେ ଦେଖିଥିଲୁ ଏଇ ଗହଳି ଏତେ?
ହଁ, ଦେଖିଥିଲି।
ତ ଗାଇସ୍, ଆପଣମାନଙ୍କର ଯଦି ସୁବିଧା ହେବ, ଆର ବର୍ଷ ନେକ୍ସଟ ଟାଇମ୍ରେ ଆସିବେ, ଏନ୍ଜୟ କରିବେ ଏଇଠିର। ତ ଗାଈ ଦେଖୁଛନ୍ତି କେତେ ବଡ଼ ମୂର୍ତ୍ତି ଅଛି, ଆଉ ଗୋଟେ ବଡ଼ ମୂର୍ତ୍ତିଟା ସେପଟେ ଅଛି। ପାହାଡ଼ ଉପରକୁ ଚାଲନ୍ତୁ ଯିବା। ଗହଳି କେବେ ଦେଖିନଥିଲି ମୁଁ, ଦେଖିପାରୁଥିବେ। ହଁ।
କେତେ ସ୍ଥାନ?
ଗାଈ ଦେଖ କେତେ ଗହଳି ଅଛନ୍ତି। ପୁଣି ଉପରକୁ ଯିବା ଆମେ ଏବେ, ଆଉ କେତେ ଉପରେ ଅଛି ଦେଖିପାରୁଥିବେ, ସେଇଠିକୁ ଯିବା ଆମେ। ତ ଆମେ କେତେ ତଳେ ଅଛୁ ଦେଖିପାରୁଥିବେ। ବର୍ତ୍ତମାନ ଯିବା ଏତେ ଉପରକୁ, ମୁଣ୍ଡ ଖରାପ ହାଲିଆ ଗାଈ। ଏଠି 5 ଷ୍ଟାର୍ଟ ହବ ଏବେ, ଏତିକି 5 ଚଗିଲାକୁ ଅଛି, ମୁଣ୍ଡ ଖରାପ। ଦେଖୁଛନ୍ତି ଗାଇସ୍ କେତେ ଗହଳି, କେତେ 5 ଅଛି ଗଣିବା, 5 ଗଣିବା, 1 2 ଗଣତା। ଦେଖିବା ଯେ କେତେ ଉପରକୁ ଯିବାକୁ ପଡ଼ିବ, କେମିତି ଗହଳି ଅଛନ୍ତି, କେତେ ଉଚ୍ଚା। ଆଉ ପୁଣି ଉପରକୁ ଅଛି ଗାଇସ୍, 200 ଫୁଟ ଉପରକୁ ବୋଧେ ଯିବାକୁ ପଡ଼ିବ, 200 ମିଟର ଉଚ୍ଚା ବୋଧେ, ଦେଖିପାରୁଥିବେ। ଆହୁରି ଉପରକୁ ଅଛି ଆହୁରି ଗାଇସ୍, ବହୁତ ହାଲିଆ ହେଇଗଲି। ଓ ମାଇ ଗଡ୍, ଏଟା ଗୋଟେ ଗୋଟେ ଚକିବାକୁ ପଡୁଛି।
ମାଇ ଗଡ୍, ତ ଉପରେ ଦେଖାଯାଉଛି ଗାଇସ୍। ହାଲିଆ ହେଲିଣି ମୁଁ। ହାଲିଆ ଲାଗିଲା କି ନାଇଁ କହୁନୁ ଟିକେ?
ହାଲିଆ ଲାଗିଲା ବହୁତ।
ହାଲିଆ ଲାଗିଲା। ହଉ, ଆସ ଯିବା। ଯା ଲାହୁରତେ ना पानी बाहर आते पापा की परियां हालिया हो गए गाइस, ଝାଳ ବାହାରିଗଲା।
144ଟା।
144। ହଉ ଚାଲେ। ଦେଖିପାରୁଥିବେ, ପହଞ୍ଚିଗଲେଣି ଉପରକୁ। ପୁରା ଉପରେ ଏଇଟା ଟପ୍ଟା ଦେଖିପାରୁଥିବେ। କି ଦୃଶ୍ୟ ଦେଖାଯାଉଛି ଟିକେ କହିବେ। ଆସନ୍ତୁ, ମୁଁ ଦେଖାଉଛି।
ମୁଁ ଅନେକ ଆଶୀର୍ବାଦ ପାଇଅଛି। ମୋତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଆଶୀର୍ବାଦ କରିଅଛି, ତାହା ମୁଁ ଅଙ୍ଗେ ଅଙ୍ଗେ ଲେଖୁଛି। ମୁଁ ଦର୍ଶକମାନଙ୍କୁ କହୁଛି, ଏହି ପ୍ରକାର ଆପଣମାନେ ବିଶ୍ୱାସ କରନ୍ତୁ, ଏହି ପବିତ୍ର ପୀଠକୁ ଯଥାଶୀଘ୍ର ଆସନ୍ତୁ ଆଉ ଏହି ପବିତ୍ର ପୀଠରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରନ୍ତୁ। ଆପଣମାନେ ମଧ୍ୟ।
ତ ଚାଲନ୍ତୁ ଦେଖିବା, ରିପୋର୍ଟିଂ ଚାଲିଛି, ଆମେ ଯିବା ଏପଟେ। ଆସେ ଆସେ। ଓ ତ ଗାଇସ୍, ଦେଖୁଛନ୍ତି, ପୁରା ଟପ୍ରେ ପହଞ୍ଚି ଗଲୁଣି। ଓ ଦେଖିବା, ଦେଖି ନଜର ଦେଖାଯାଉଛି ଏଠୁ। ଏପଟେ ଯୀଶୁ ଖ୍ରୀଷ୍ଟଙ୍କର କିଛି ମୂର୍ତ୍ତି ଅଛି, ଦେଖିପାରୁଥିବେ ଉପରେ। ଆଉ ଏପଟେ ଗୁମ୍ଫା ଛୋଟ ଛୋଟ ହେଇକି ଅଛି, ଏଇଠି ଗୋଟେ ଅଛି, ସେପଟେ ଗୋଟେ ଅଛି। ଆଉ ପୁରା ବହୁତ ଗହଳି, ଝାଳ ବାହାରିଗଲା ଗାଇସ୍। ଆମର କ୍ୟାଣ୍ଡେଲ୍ ଜଳାଇବାର ଥିଲା। ଦେଖୁଛନ୍ତି, ପୁରା ଗହଳି ଅଛନ୍ତି। ତ ମୁଁ ଟିକେ ରଖି ଦେଖାଯାଉଛି ଗାଇସ୍, ବହୁତ ହାଲିଆ ହେଇଗଲି, ଟିକେ ରେଷ୍ଟ ନେଇକି ଦେଖାଯାଉଛି।
भाई साहब, ये जो आपका प्रोग्राम है ना, वो ये कितना बजे ख़त्म हो जाएगा?